ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସବ୍ ଡିଭିଜନ ଅନ୍ତର୍ଗତ ଶୈଲଙ୍ଗ ଛକ କଇନିପୁରାଠାରେ ଥିବା ଶ୍ରୀ ଅରବିନ୍ଦ ଆଶ୍ରମ ସ୍କୁଲରେ ତାଙ୍କର ଜନ୍ମ ଜୟନ୍ତୀ ପାଳନ ସହିତ ଫଟୋଚିତ୍ର ପ୍ରଦର୍ଶନୀ ଉତ୍ସବ ଅନୁଷ୍ଠିତ ହୋଇଛି। ଆଜି ଏକ ପବିତ୍ର ଦିନ। ଶ୍ରୀ ଅରବିନ୍ଦଙ୍କର ଆଜି 150ତମ ଜନ୍ମ ଜୟନ୍ତୀ। ଯେଉଁ ଜନ୍ମ ଜୟନ୍ତୀ ଅବସରରେ କେନ୍ଦୁଝର ଜିଲ୍ଲାସ୍ତରୀୟ ଏକ ସମ୍ମିଳନୀ କରିଛନ୍ତି। ସ୍କୁଲରେ ଯିଏ ପ୍ରଧାନ ଆଚାର୍ଯ୍ୟ ଅଛନ୍ତି, ସେ କ'ଣ କହୁଛନ୍ତି ଆଜିକାର ଏଇ ପ୍ରୋଗ୍ରାମ ବିଷୟରେ? କାର୍ଯ୍ୟକ୍ରମ କରୁଛନ୍ତି।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ସମସ୍ତ ଓଡ଼ିଶାବାସୀ, ସମସ୍ତ ଭାରତବାସୀ, ସମସ୍ତ ବିଶ୍ୱବାସୀ, ସମସ୍ତ ମାତୃ ସନ୍ତାନମାନଙ୍କୁ ମୋର ଅନ୍ତରରୁ ପ୍ରଣାମ। ଆଜି ଆମ ପାଇଁ ଗୋଟିଏ ପବିତ୍ର ଦିବସ। ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମ ଜୟନ୍ତୀ 2021 ଅଗଷ୍ଟ 15ରୁ 2022 ଅଗଷ୍ଟ 15 ପର୍ଯ୍ୟନ୍ତ ଏକ ବର୍ଷ ଧରି ପାଳନ କରାଯାଉଛି ସାରା ବିଶ୍ୱରେ। ତେଣୁ ଏଇ ଉପଲକ୍ଷେ ଆଜି ଆମ କଇନିପୁରାସ୍ଥ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାନୁଷ୍ଠାନରେ ଏକ ପ୍ରଦର୍ଶନୀର ଆୟୋଜନ କରାଯାଇଛି। ଏଥିରେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଜୀବନୀ ସମ୍ପର୍କିତ ଆଧାରିତ ସମସ୍ତ ଫଟୋଚିତ୍ର ଏବଂ ଓଡ଼ିଶାରେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଦେହାଂଶ ପ୍ରତିଷ୍ଠା ମନ୍ଦିରର ଫଟୋଚିତ୍ର ଏବଂ ଶ୍ରୀ ଅରବିନ୍ଦଙ୍କର ପରିବାର ଓ ସମ୍ପର୍କୀୟଙ୍କର ଫଟୋଚିତ୍ର ଏବଂ ଶ୍ରୀ ଅରବିନ୍ଦ ଶ୍ରୀମାଙ୍କର ଦିବ୍ୟ ପ୍ରେମ ସମ୍ପର୍କିତ କିଛି ବାଣୀ ଏବଂ କିଛି ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ବାଣୀ ଉପରେ ଆୟୋଜିତ ଏକ ଫଟୋଚିତ୍ର ପ୍ରଦର୍ଶନ କରାଯାଇଛି ଏବଂ ଆଜି ମଧ୍ୟ ଏକ ସଭାର ଆୟୋଜନ କରାଯାଇଛି। ଏଥିରେ ଆମର ପ୍ରଭାତ ଭାଇ, ପୂର୍ଣ୍ଣ ଭାଇ ଏବଂ ଶ୍ରୀକାନ୍ତ ଭାଇଙ୍କର ଆଲୋଚନା ରଖାଯାଇଛି। ଆଜି ପ୍ରଭୁ ଶ୍ରୀ ଅରବିନ୍ଦ ପୃଥିବୀକୁ କାହିଁକି ଆସିଛନ୍ତି, ଶ୍ରୀ ଅରବିନ୍ଦ କିଏ, ଏ ସମ୍ପର୍କରେ ସେମାନଙ୍କର ଆଲୋଚନା ରଖାଯାଇଛି ଏବଂ ପ୍ରଭୁ ଶ୍ରୀ ଅରବିନ୍ଦକୁ ଅନାଦି ଅନନ୍ତ କାଳରୁ ସେ ପୃଥିବୀରେ କାର୍ଯ୍ୟ କରିଆସୁଛନ୍ତି। ସେ ହେଉଛନ୍ତି ଏକ ନୂତନ ସତ୍ୟକୁ ପ୍ରକାଶ କରିଛନ୍ତି, ଯାହାକି ଅତିମାନସ ସତ୍ୟ। ଶ୍ରୀ ଅରବିନ୍ଦ ଭବିଷ୍ୟତ ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ମଣିଷ ଦିବ୍ୟ ଜୀବନ ଲାଭ କରିବ, ଦିବ୍ୟ ପ୍ରେମରେ ବାସ କରିବ, ସେଇ କଥାଟିକୁ ରୂପାୟିତ କରିବା ପାଇଁ ଆମମାନଙ୍କର ଅନେକ ଭୂମିକା ରହିଛି, ଅନେକ କର୍ତ୍ତବ୍ୟ ରହିଛି। ବାସ୍ତବିକ ଶ୍ରୀ ଅରବିନ୍ଦ ହେଉଛନ୍ତି ଭବିଷ୍ୟତର ସ୍ରଷ୍ଟା, ଦ୍ରଷ୍ଟା, ନିୟନ୍ତା, ଅତିମାନସ ଯୋଗର ଉଦ୍ଘୋଷକ, ଅତିମାନସ ଚେତନାର ମହାନାୟକ। ତେଣୁ ତାଙ୍କର ଯେଉଁ ଲକ୍ଷ୍ୟଟି ଅଛି, ମଣିଷ ଅତିମାନବ ହେବ, ଅତିମାନସ ଚେତନାରେ ବାସ କରିବ, ଦିବ୍ୟ ଆନନ୍ଦରେ ଜୀବନ ବଞ୍ଚିବ। ତେଣୁ ଆମମାନଙ୍କୁ କିଛି କରିବାକୁ ପଡ଼ିବ। ଆମମାନଙ୍କର କାର୍ଯ୍ୟଧାରା ଭିତରେ ଆମେ ମା ଶ୍ରୀ ଅରବିନ୍ଦଙ୍କୁ ନେଇ ଜୀବନ ବଞ୍ଚିବା, ତାଙ୍କରି ଧାରାରେ ତାଙ୍କୁ ସ୍ମରଣ କରି ଯଦି ଆମେ କାର୍ଯ୍ୟ କରିପାରିବା, ତାହେଲେ ମଧ୍ୟ ଆମେ ପୂର୍ଣ୍ଣ ଯୋଗ କରିପାରୁଛନ୍ତି ବୋଲି ଆମେ ଭାବିବା। ତେଣୁ ଆସନ୍ତୁ ଆଜି ଏଇ ପୂର୍ଣ୍ଣ ପୁଣ୍ୟ ତିଥିରେ, ଏଇ ମହାନ ଉତ୍ସବରେ ସମସ୍ତେ ସାମିଲ ହେବା, ସେଇ ଚେତନାର ଯାତ୍ରାରେ ଆମେ ଜୟଯାତ୍ରା କରିବା ଏବଂ ଶ୍ରୀ ଅରବିନ୍ଦ ଶ୍ରୀମାଙ୍କର ଯେଉଁ ମହାନ ଲକ୍ଷ୍ୟକୁ ଆମେ ସାକାର କରିପାରିବା।
ଶୁଣିଲେ ଆଚାର୍ଯ୍ୟଙ୍କ ପାଖରୁ ଅନେକ କିଛି ଶ୍ରୀମା ଅରବିନ୍ଦଙ୍କର ଯେଉଁ ମହିମା ଅଛି ଏ ଦୁନିଆ ପ୍ରତି, ଏ ସମାଜ ପ୍ରତି। ଚାଲନ୍ତୁ ଆମେ ଯେ ମୁଖ୍ୟ ପରିଚାଳକ ଅଛନ୍ତି, ସେ କ'ଣ କହୁଛନ୍ତି ଆଜିକାର ଏ ସମାବେଶକୁ ନେଇ। ଆମେ ଦେଖୁଛୁ ଅନେକ ଲୋକଙ୍କର ସମାଗମ ହେଇଛି, ସମାଜ ପାଇଁ କି ବାର୍ତ୍ତା ରହିବ ଆଜି?
ସମାଜ ପାଇଁ ଏଇଆ ବାର୍ତ୍ତା ରହିବ, ପ୍ରଭୁ ଶ୍ରୀ ଅରବିନ୍ଦ ଜଗତଜନନୀ ମା ଯାହା ଆମ ପାଇଁ ଆଣି ଦେଇଛନ୍ତି, ତାହା ଆମେ କେମିତି ଅକ୍ଷରେ ଅକ୍ଷରେ ପାଳନ କରିବା, ସେଇଟା ହିଁ ଆମକୁ ଦିଗ୍ଦର୍ଶନ ଦେବ। ପ୍ରଭୁ ଶ୍ରୀ ଅରବିନ୍ଦ ଯାହା କହିଛନ୍ତି, ମା ଯେଉଁ ଅତିମାନସ ଶକ୍ତିକି ଅବତରଣ କରିକି ଆଣିଛନ୍ତି, ସେଥିପାଇଁ ଆଜି ଆମେ ଯେତିକି ସମସ୍ତେ ଉଲ୍ଲସିତ ହେଉଛନ୍ତି, ତାକୁ ଆମେ କେମିତି ମାନେ ପୂର୍ବ ପରି ବହୁତ ମାତ୍ରାରେ ସମସ୍ତେ ୟାକୁ ଗ୍ରହଣ କରିବା ଆଉ ସମସ୍ତେ କେମିତି ୟାକୁ ପାଳନ କରିବା, ତାହେଲେ ଯାଇକି ସମାଜର ଉନ୍ନତି ହେଇପାରିବ ଆଉ ଆମ ସାଧନାର ଚେତନା ଉନ୍ନତି ହେଇପାରିବ।
ଧନ୍ୟବାଦ। ଆମେ ପୁଣି ସେଇ ପରବର୍ତ୍ତୀ ପର୍ଯ୍ୟାୟକୁ ଫେରିବା, ଯେତେବେଳେ କି ଏଠି ଏମିତି ଏକ ଶିକ୍ଷାନୁଷ୍ଠାନ, ଯେଉଁ ଶିକ୍ଷାନୁଷ୍ଠାନ ଖାଲି ଶିକ୍ଷାନୁଷ୍ଠାନ, ଏ ଗୋଟେ ସଂସ୍କାରର ପରିପୂରକ ମାର୍ଗ ଗୋଟେ। ତେଣୁ ଏଠି ଯେଉଁ ଅଛନ୍ତି ଆଉ ଜଣେ ଆମର ବିଶିଷ୍ଟ ଅତିଥି ଅଛନ୍ତି, ସେ କ'ଣ କହୁଛନ୍ତି ଆଜିକାର ଏ ସମାବେଶକୁ ନେଇ? ସାର୍, ଆପଣ କ'ଣ କହିବେ, ଯେତେବେଳେ ଆଜି ମାଆଙ୍କର ଆଜି ଗୋଟେ ବିରାଟ ବଡ଼ କାର୍ଯ୍ୟକ୍ରମ ଏଠି ହେଉଛି, ଏ କ୍ଷେତ୍ରରେ ଆପଣ ଆଜି ଏଠି ପଦୋନ୍ନତି ପାଇଛନ୍ତି, କ'ଣ କହିବେ ସାର୍?
ହଁ, ମୁଁ କେନ୍ଦୁଝରରୁ ଆସିଛି ଏବଂ ମୁଁ ହେଉଛି ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଏଇ ଯେଉଁ 150ତମ ଜନ୍ମବାର୍ଷିକୀ ଅବସରରେ କଇନିପୁରାଠାରେ ଯେଉଁ ଆମର ଫଟୋ ପ୍ରଦର୍ଶନ ପାଇଁ ଯେଉଁ ଆୟୋଜନ କରାଯାଇଛି, ସେଥିପାଇଁ ଅଂଶଗ୍ରହଣ କରିବାକୁ ମୁଁ ଆସିଛି ଏବଂ ବହୁତ ଆୟୋଜନ ଦେଖି ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ଏକ ପବିତ୍ର ବାତାବରଣ ଭିତରେ ଯେଉଁ ପ୍ରଦର୍ଶନୀଟି ହେଇଛି, ତାହା ଅତୀବ ହୃଦୟସ୍ପର୍ଶୀ।
ଏବଂ ସମସ୍ତଙ୍କର ହୃଦୟରେ ପ୍ରଭୁ ଶ୍ରୀ ଅରବିନ୍ଦ କିପରି ପ୍ରବେଶ କରିପାରିବେ, ସେଥିପାଇଁ ଏକ ବିରାଟ ଆୟୋଜନ ଚାଲିଛି। ଏବଂ ଖୁସି ଲାଗୁଛି ଯେ ଏହି ପ୍ରଭୁଙ୍କର କାର୍ଯ୍ୟ ଯେମିତି ସମଗ୍ର ବିଶ୍ୱରେ ଅଧିକରୁ ଅଧିକ ପ୍ରସାରିତ ହେଉ, ସେଥିରେ ଆମମାନଙ୍କର ଅଂଶଗ୍ରହଣ ରହୁ, ସେଥିପାଇଁ ଆମମାନେ ପ୍ରଭୁଙ୍କ ନିକଟରେ କୃତଜ୍ଞ ରହିବୁ, ଏତିକି କହୁଛି। ଧନ୍ୟବାଦ।
ସୁଦୂର କେନ୍ଦୁଝରରୁ ଆସିଛନ୍ତି ଆଉ ଜଣେ ଅତିଥି, ତାଙ୍କର କ'ଣ ରହିଛି ଆଜିକାର ଏ ପ୍ରୋଗ୍ରାମ ପାଇଁ ମତାମତ? ଆପଣ କ'ଣ କହିବେ ଆଜ୍ଞା, ଯେତେବେଳେ ଆଜି ଏତେ ସୁନ୍ଦର କାର୍ଯ୍ୟକ୍ରମ?
ଆଜି ବଡ଼ ଖୁସିର ଦିନ ଯେ ଆମେ କେନ୍ଦୁଝରରୁ ଆସିଛୁ। ଆମର କଇନପୁରାର ମାତୃପ୍ରେମୀ ଭାଇ ଭଉଣୀମାନେ ବଡ଼ ସ୍ୱାଗତ ଯୋଗ୍ୟ ଏବଂ ଯେଉଁ ଫଟୋ ପ୍ରଦର୍ଶନୀ ଅଛି ତାହା ଅତୀବ ପ୍ରଶଂସନୀୟ। ମା ଶ୍ରୀ ଅରବିନ୍ଦ ଯେଉଁ ଲକ୍ଷ୍ୟ, ଯେଉଁ ଦିଗ୍ଦର୍ଶନ, ଯେଉଁ ଅତିମାନ ଶକ୍ତି ପୃଥିବୀରେ ପ୍ରତିଷ୍ଠାର ସ୍ୱପ୍ନ ଦେଖିଛନ୍ତି, ଏଇ ମାଧ୍ୟମରେ ତାହା ପୂରଣ ହେବାର ଲକ୍ଷ୍ୟ ରହିଛି। ଏତିକି।
ଏଇ ଆଶ୍ରମରେ ଯିଏ ଅଧ୍ୟାପନା ଦେଉଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳିତ ଆଚରଣ ଶିକ୍ଷା ଦେଉଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା, କ'ଣ ରହିଛି ମୂଳ ଲକ୍ଷ୍ୟ ଏ ଆଶ୍ରମ?
କରୁଣାମୟୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ମୁଁ ହେଉଛି ଏ କଇନିପୁରା ଆଶ୍ରମର ଜଣେ ଅନ୍ତେବାସୀ। ଦୀର୍ଘ 30 ବର୍ଷ ହେଲାଣି ମୁଁ ଏଇ ସ୍କୁଲରେ କାର୍ଯ୍ୟ କରି ଆସୁଛି, ମାଆଙ୍କ କାର୍ଯ୍ୟ। ଆଜି ଦିନଟିର ପ୍ରକୃତ ଅର୍ଥ ହେଉଛି ମା ଶ୍ରୀ ଅରବିନ୍ଦଙ୍କୁ ସମସ୍ତେ ଜାଣନ୍ତୁ, ଏଇଟା ହେଉଛି ପ୍ରଥମ ଲକ୍ଷ୍ୟ। ପ୍ରଭୁ କ'ଣ କହିଛନ୍ତି, ସୀମା କ'ଣ କହିଛନ୍ତି, ସେ ବିଷୟରେ ଆମର ଛୁଆମାନେ ତ ଜାଣିଛନ୍ତି, ଯେତିକି ପାଠଚକ୍ର ଲୋକ ଆସିଛନ୍ତି ସମସ୍ତେ ବି ଜାଣିଛନ୍ତି। କିନ୍ତୁ ଆମ ଅଭିଭାବକମାନେ ଯେଉଁମାନେ ଆସିଛନ୍ତି, ଯେଉଁମାନେ କି ନୂଆ ନୂଆ ସ୍କୁଲରେ ଛୁଆମାନଙ୍କୁ ଛାଡ଼ିଛନ୍ତି, ସେମାନେ କେମିତି ମା ଶ୍ରୀ ଅରବିନ୍ଦଙ୍କ ଧାରାରେ ଜାଣନ୍ତୁ, ମା ଶ୍ରୀ ଅରବିନ୍ଦଙ୍କୁ ଜାଣନ୍ତୁ, ସେଇଥିପାଇଁ ଆମର ବେଶୀ ଉଦ୍ଦେଶ୍ୟ ଲକ୍ଷ୍ୟ, ଆମର ଯେଉଁ ଲକ୍ଷ୍ୟ, ସେଇଥିପାଇଁ ଆମର ଏ ସମ୍ମିଳନୀଟି ଆୟୋଜନ କରାଯାଇଅଛି।
ଧନ୍ୟବାଦ। ଜଣେ ଶିକ୍ଷୟିତ୍ରୀ, ଏ ଶ୍ରୀମା ଅରବିନ୍ଦ ଆଶ୍ରମ ଜଣେ ଶିକ୍ଷୟିତ୍ରୀ, ସେ କ'ଣ କହୁଛନ୍ତି, ଛୁଆଙ୍କର ଭାଗ୍ୟ ଭବିଷ୍ୟତ ଉପରେ କି ପ୍ରଭାବ ପକାଇବ? ଆସନ୍ତୁ, ଆପଣଙ୍କୁ ପ୍ରଣାମ।
ପ୍ରଣାମ।
କ'ଣ କହିବେ ଆଜ୍ଞା ଆଜିକାର ପ୍ରୋଗ୍ରାମ ବିଷୟରେ?
ଆଜିକାର ପ୍ରୋଗ୍ରାମ ତ ବିଶ୍ୱସ୍ତରୀୟ କହିଲେ ଅତ୍ୟୁକ୍ତି ହେବନି। ସମଗ୍ର ବିଶ୍ୱରେ 150ତମ ଶ୍ରୀ ଅରବିନ୍ଦଙ୍କର ଜନ୍ମଦିବସ ପାଳନ କରାଯାଉଛି। ଘରେ ଘରେ, ପୁରେ ପୁରେ, ପ୍ରତିଟି ମାନବର ହୃଦୟରେ ଦିଗ୍ଦର୍ଶନ, ଶ୍ରୀ ଅରବିନ୍ଦଙ୍କ ଦିଗ୍ଦର୍ଶନ ରୋପଣ କରାଯିବ। ତତ୍ସହିତ ଗ୍ରାସ ରୁଟ୍ରେ ଯେଉଁଠୁ ଆମେ ଉତ୍ପନ୍ନ ହେଉଛି, କେଉଁଠି ନା ମା ଗର୍ଭରୁ ଆରମ୍ଭ କରିକି ବିଦ୍ୟାଳୟରୁ, ବିଦ୍ୟାଳୟରେ କିପରି ପ୍ରତି ଛାତ୍ର ମଧ୍ୟରେ ଶ୍ରୀ ଅରବିନ୍ଦଙ୍କର ସ୍ୱପ୍ନ ସାକାର ହେବ, ଚୈତନ୍ୟତାର ବିକାଶ ହେବ, ଏହି କାର୍ଯ୍ୟରେ ମା ଆମକୁ ଏହି ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ନିୟୋଜିତ କରିଛନ୍ତି। ତତ୍ସହିତ ଆମେ ପ୍ରାଣେ ପ୍ରାଣେ, ମନେ ମନେ, ଅତି ଅନ୍ତରର ସହିତ ଆମେ ପିଲାଙ୍କ ପଛରେ ଲାଗିଛୁ। ଏଇ ଯୁଗ ପୂର୍ଣ୍ଣାଙ୍ଗ ଯୁଗରେ ସେ ପୂର୍ଣ୍ଣାଙ୍ଗ ଯୋଗ ସହିତ ପୂର୍ଣ୍ଣାଙ୍ଗ ମାନବ, ପୂର୍ଣ୍ଣାଙ୍ଗ ସମାଜର ସ୍ୱପ୍ନ କିପରି ତିଆରି ହେବ, ତାହାର ସେଇ କାର୍ଯ୍ୟରେ ଆମେ ଲାଗି ରହିଛୁ।
ଧନ୍ୟବାଦ।
ପ୍ରଣାମ।
ଆମେ ଶୁଣିଲୁ, ସମସ୍ତଙ୍କର ମତାମତ ନେଲୁ। ଏ ଏକ ଶିକ୍ଷାନୁଷ୍ଠାନ, ଯେଉଁ ଶିକ୍ଷାନୁଷ୍ଠାନରେ ସମସ୍ତଙ୍କୁ ସଂସ୍କାର ଶିଖାଯାଏ, ଜଣେ ଭଲ ମଣିଷ ହେବା ପାଇଁ ଏକ ପ୍ରବର୍ତ୍ତା ଯାଏ। ଯାହା ହଉ, ଆଜିର କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସାଧୁବାଦ, ଧନ୍ୟବାଦ।